ଶୁଭେଚ୍ଛା ଶୁଭକାମନା ପାଠକ ବନ୍ଧୁ। ଗତ ଭିଡ଼ିଓରେ ଆଲୋଚନାର ପ୍ରସଙ୍ଗ ଥିଲା ସ୍ଵଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସମ୍ପର୍କରେ। ଆଜି ସେଇ ସ୍ଵଭାବ କବି ଗଙ୍ଗାଧର ମେହେର ରଚନା କରିଥିବା ଅନ୍ୟ ଏକ କାବ୍ୟ ସମ୍ପର୍କରେ ଆଲୋକପାତ କରାଯିବ। ପରବର୍ତ୍ତୀ କାବ୍ୟ ଥିଲା ଇନ୍ଦୁମତୀ। ମହାକବି କାଳିଦାସଙ୍କ ରଚିତ ରଘୁବଂଶ କାବ୍ୟର ଅନୁବାଦରେ କାବ୍ୟକୁ ଅନୁସରଣ କରି କବି ଉକ୍ତ କାବ୍ୟକୁ ରଚନା କରିଛନ୍ତି। କାବ୍ୟର ନାଁ ହେଇଛି ଇନ୍ଦୁମତୀ। ଏ ଇନ୍ଦୁମତୀ କାବ୍ୟଟି ତାଙ୍କର ପ୍ରକାଶ ପାଉଥିଲା ଉତ୍କଳ ପ୍ରଭା ପତ୍ରିକାରେ। ପଞ୍ଚମ ସର୍ଗ ଠାରୁ ଅଷ୍ଟମ ସର୍ଗ ପର୍ଯ୍ୟନ୍ତ ଗଙ୍ଗାଧର ଯେଉଁ ରଚନା କରିଛନ୍ତି ଇନ୍ଦୁମତୀ କାବ୍ୟ, ସେଠାରେ ବିଷୟବସ୍ତୁ ଯେତିକି ରୋମାଞ୍ଚିତ, ତାଠୁ ଅଧିକ କବିଙ୍କର ବର୍ଣ୍ଣନା, କବିଙ୍କର କବିତ୍ୱ ଚାତୁରୀ। ଏଇ ଇନ୍ଦୁମତୀ ମଧ୍ୟରେ ଆମେ ଦେଖିବୁ କିଭଳି ଭାବେ ଇନ୍ଦୁମତୀଙ୍କର ମୃତ୍ୟୁ, ଅଜଙ୍କର ବିଳାପ, କୁଳଗୁରୁ ବଶିଷ୍ଠଙ୍କର ଉପଦେଶ, ଅଜଙ୍କ ସାନ୍ତ୍ୱନା, ଏ ଭିତରେ ଗଙ୍ଗାଧର ଯେଉଁ ସୌନ୍ଦର୍ଯ୍ୟର ଚାତୁର୍ଯ୍ୟ ଦେଖାଯାଇଛି, ତାହା କହିବାକୁ ଗଲେ କାବ୍ୟଟି ଅତି ରମଣୀୟ ହେଇଛି। କାବ୍ୟଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପୂର୍ବ ଭାଗ ଆଉ ଗୋଟିଏ ଉତ୍ତର ଭାଗ। ଏ କବିତାଟିରେ ଅତି ସୁନ୍ଦର ଭାବେ ନାରୀ ବର୍ଣ୍ଣନା କରିଛନ୍ତି। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ତମେ ମନ୍ଦାକିନୀ ଧାରା। ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ, ତମେ ସରଗର ତାରା। ଏଠୁ ମନେ ପଡ଼େ କବିଙ୍କର ଯେଉଁ କାବ୍ୟ ପ୍ରତିଭା। କେବଳ ଯେ ଇନ୍ଦୁମତୀ କାବ୍ୟ ଭିତରେ କବି ବର୍ଣ୍ଣନା ଚାତୁରୀ ଭିତରେ ସୀମିତ ରହିନାହାନ୍ତି, ସମାଜ ସଚେତନତାର କଥା କହିଛନ୍ତି। ସବୁ କାବ୍ୟ ପରି ସେ କହିଛନ୍ତି, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କମଳା କେଶବ ଗରଳ ଲଭିଲେ ଶିବ। ଏ ହେଉଛି କବିଙ୍କର ଇନ୍ଦୁମତୀ କାବ୍ୟ। ପରବର୍ତ୍ତୀ କାବ୍ୟ ପାଠକ ବନ୍ଧୁ, ସେଇ ମହାକବି କାଳିଦାସଙ୍କ କାବ୍ୟ ଅନୁସରଣରେ ବା କାବ୍ୟର ବିଷୟବସ୍ତୁକୁ ଅନୁକରଣ କରି ରଚିତ ଯେଉଁ କାଳିଦାସଙ୍କ କାବ୍ୟ ଥିଲା କୁମାର ସମ୍ଭବ, ସେ କୁମାର ଯେଉଁଟାକି ଅଭିଜ୍ଞାନ ଶକୁନ୍ତଳମ୍, ଅଭିଜ୍ଞାନ ଶକୁନ୍ତଳମକୁ ପାଥେୟ କରି କବିଙ୍କର ଆଉ ଏକ କାବ୍ୟ ରଚିତ, ତାର ନାଁ ଥିଲା ପ୍ରଣୟ ବଲ୍ଲରୀ। କିଭଳି ଭାବେ ଶକୁନ୍ତଳା ଆଉ ରାଜା ଦୁଷ୍ମନ୍ତଙ୍କ ପ୍ରେମ ପ୍ରଣୟର କଥା ଅତି ସୁନ୍ଦର ଭାବେ କବି ଉପସ୍ଥାପନ କରିଛନ୍ତି ଉକ୍ତ କବିତାରେ। ଉକ୍ତ କବିତାଟିକୁ ମଧ୍ୟ କବି କାବ୍ୟଟିକୁ ମଧ୍ୟ ବଙ୍ଗଳା ଶ୍ରୀରାଗରେ ରଚନା କରିଛନ୍ତି। ଉତ୍କଳ ଏକ ଶାନ୍ତି ମୈତ୍ରୀ ପ୍ରୀତିର ଦେଶ, ତାକୁ ମଧ୍ୟ ବଡ଼ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏଠାରେ ଯେଉଁ ପ୍ରେମର ଅନ୍ତଃ ବର୍ଣ୍ଣନା କବି କରିଛନ୍ତି, ମନ ଓ ବିବେକର କଥାବାର୍ତ୍ତା, ତାହା ସତରେ କେତେ ମାଧୁର୍ଯ୍ୟ ହେଇଛି, କେତେ ସୌନ୍ଦର୍ଯ୍ୟ ଲାଭ କରିଛି। ଏଠୁ ଜଣାପଡ଼ିଛି କବିଙ୍କର କବିତ୍ୱ। କେବଳ ଯେ କଣ୍ୱମୁନିଙ୍କ ଆଶ୍ରମର ବର୍ଣ୍ଣନାଠୁ ଆରମ୍ଭ କରି ଶକୁନ୍ତଳାର ରୂପ ବର୍ଣ୍ଣନା ପର୍ଯ୍ୟନ୍ତ କବିଙ୍କ ସାହିତ୍ୟରେ ବର୍ଣ୍ଣନା ବିଳାସର ଚାତୁର୍ଯ୍ୟତା ଦେଖାଯାଏ। କେବଳ ଯେ ଖାଲି ବର୍ଣ୍ଣନା ବିଳାସର କଥା କହିନାହାନ୍ତି, ନାରୀ ସମାଜକୁ ଅତି ସୁନ୍ଦର ଭାବେ ଶିକ୍ଷା ଦେଇଛନ୍ତି ଏଠାରେ କବି। କଣ୍ୱମୁନି ଯେତେବେଳେ ଶକୁନ୍ତଳା ଶାଶୁଘର ଯାଉଛି, କଣ୍ୱମୁନି ବାପା ତାଙ୍କୁ ଅନେକ ଉପଦେଶ ଦେଉଛନ୍ତି। ଗଙ୍ଗାଧର ମେହେର ଆଲୋକପାତ କରିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। କେତେ ସୁନ୍ଦର କଥା କହିଛନ୍ତି। ଗୋଟେ ବିବାହିତ ନାରୀ ଯେତେବେଳେ ତାର ଶାଶୁଘରକୁ ଯାଏ, କଣ୍ୱମୁନିଙ୍କ ମୁଖରେ କବି ବଡ଼ ସୁନ୍ଦର ଭାବେ ଆଲୋକପାତ କରୁଛନ୍ତି, ସ୍ୱାମୀ ହେଉଛନ୍ତି ବନ୍ଧୁ, ପରମ ଗୁରୁ, ପରମ ବାନ୍ଧବ, ତାଙ୍କ ସେବା କରିବା ନାରୀର ଧର୍ମ। କେବଳ ସେତିକି କହିନାହାନ୍ତି, ଶାଶୁ ଶ୍ୱଶୁରଙ୍କ ସେବା ତୁ କରିବୁ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି, ନଣନ୍ଦ ଅଳିରେ କେବେ ନ ଚଳିବୁ ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ ଆଉଁସି ତା ମୁଖ ଦେହ। ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀ।
କୁ ଆମେ ଆଲୋଚନା କରୁଛୁ, କେତେ ସୁନ୍ଦର ଭାବେ ନାରୀ ସମାଜକୁ, ନାରୀ ଜଗତକୁ ସଚେତନ କରିବା ପାଇଁ ଅତି ସୁନ୍ଦର ଭାବେ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ତାହା କେତେ ବାସ୍ତବ। ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିକୁ ବଜାଇ ରଖିବା ପାଇଁ, ଲୋକାଚାରକୁ ଆପଣେଇବା ପାଇଁ ନାରୀଙ୍କୁ ଯେଉଁ ଆହ୍ୱାନ ଦିଆଯାଇଛି, ପତି ସେବା କରିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ନଣନ୍ଦର ଅଳିରେ ନ ଚଳିବା, ଇଏ ଗୋଟେ ପଞ୍ଚମ ଶ୍ରେଣୀ ପଢ଼ିଥିବା ପିଲାଟି କହିପାରେ। ଏଠୁ ଅନୁଭବ କରନ୍ତୁ ପାଠକ ବନ୍ଧୁ, କବିଙ୍କର ଜ୍ଞାନ, କବିଙ୍କର ଭକ୍ତିମତା, କବିଙ୍କର କବିତ୍ୱ ଚାତୁରୀ କେତେ ଉଚ୍ଚ କୋଟିର ଥିଲା। ତେଣୁ ଏ ଭିତରେ କବି ଅନେକ କଥା କହିବା ପରେ ଆଗାମୀ ଆସନ୍ତା କାଲିର ଭିଡ଼ିଓରେ ଶେଷ ପର୍ଯ୍ୟାୟରେ ମୁଁ କବିଙ୍କର ଅନ୍ୟ କିଛି ରହିଯାଇଥିବା କବିତା ଆଲୋଚନା କରି ତାଙ୍କର ମହାନ କାବ୍ୟ ତପସ୍ୱିନୀ ସମେତ ତାଙ୍କ ଯେଉଁ ରଚିତ ଯେଉଁଟାକି ଅର୍ଘ୍ୟଥାଳି, ତା ଉପରେ ଆଲୋଚନା କରି କବିଙ୍କର କାବ୍ୟ ପ୍ରତିଭାକୁ ମୁଁ ପରିସମାପ୍ତ କରିବି। ଧନ୍ୟବାଦ।